ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁ। ଏବଂ କଟକ ତ ଆମ ଜିଲ୍ଲା
ପର୍ଟିକୁଲାର
ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ
ଏଇ ଘଟଣାରେ ନବୀନ ବାବୁଙ୍କର କ'ଣ ନିର୍ଦ୍ଦେଶ ଅଛି?
ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନବୀନ ବାବୁ, କାରଣ ଚୌଦ୍ୱାରର ଯେମିତି ପ୍ରତିଷ୍ଠାତା ହେଉଛନ୍ତି ପ୍ରାୟ ବିଜୁ ବାବୁ, ସେ ଯେତେବେଳେ ନଜରବନ୍ଦୀରେ ଥିଲେ, ବନ୍ଦୀରେ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ସେତେବେଳେ ସେ ପହଁରିକିରି ଚୌଦ୍ୱାର ଯାଉଥିଲେ, ଖୋଲା ଜାଗାଟା ଥିଲା, ସେଠି ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ କାର୍ଯ୍ୟକ୍ରମ କରିଥିଲେ। ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ଏବଂ OTM meal ବି ଅନ୍ୟ ଫେସିଲିଟେଟ୍ ତାକୁ କରାଇଥିଲେ। ଏବଂ ନବୀନ ବାବୁଙ୍କର ଜନ୍ମ ଏଇଠି କଟକରେ। ତେଣୁ ଏଇ ଯେଉଁ ଐତିହ୍ୟର ମାଟି ଯେଉଁ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଭାଇଚାରା ରହିଛି, ବିଜୁ ଜନତା ଦଳ ହେଉଛି ତାର ନିଦର୍ଶନ। ଏବଂ ବିଜୁ ଜନତା ଦଳ ସେ ଯୋଗୁଁ ଲୋକମାନେ ଭଲ ପାଇକିରି ବିଭିନ୍ନ ସମୟରେ ବିଜୁ ଜନତା ଦଳ ପ୍ରତିନିଧିମାନଙ୍କୁ ନିର୍ବାଚିତ ଶଙ୍ଖ ଚିହ୍ନରେ କରିଛନ୍ତି।
କୁହାଯାଉଛି ପ୍ରଭାତୀ ବିଶ୍ୱାଳଙ୍କ ଲୋକପ୍ରିୟତା ଭୟଭୀତ ହେଇ ବିଜେଡି ବର୍ତ୍ତମାନ ଆପଣମାନେ ଆସିବାକୁ ପଡୁଛି, ମିଟିଂ କରିବାକୁ ପଡୁଛି।
ଆମେ ଭୟ କାହିଁ କରିବୁ? କେହି ଆତଙ୍କିତ ହେବା ଉଚିତ ନୁହେଁ। କିନ୍ତୁ ଲୋକମାନେ ଯେଉଁମାନେ ଜାଣିଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ କରାଇଥିଲୁ ଆମ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚୟ ଦୁଃଖ ଅନୁଭବ କରିବେ, ସେମାନେ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଅନୁଶୋଚନା ଆସିବ।
ଚୌଦ୍ୱାର ଜଣେ କାଉନସିଲର
ତେଣୁ ସେଥିରେ ଆଶଙ୍କିତ ହେବା ସେ ଉଚିତ ନୁହେଁ।
ଇସ୍ତଫା ଦେଲେ, ପୁଣି ତାକୁ ଇସ୍ତଫାକୁ ପୁଣି ଫେରେଇ ନେଇଛନ୍ତି ବୋଲି ଆମେ ଖବର ପାଉଛୁ।
ହଁ, ସୁବ୍ରତ ଦେଇଥିଲେ ଏବଂ ଫେରିଗଲେ।
କାହିଁକି ଦେଇଥିଲେ?
ତାଙ୍କୁ ପଚାରିବେ, ସେ ତ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି ନିଜେ
ହୁଁ।
ଯେ ଗୋଟେ ଇମୋସନାଲି ଯେତେବେଳେ ମୋ ଜଣଙ୍କ ସାଙ୍ଗରେ ଯେତେବେଳେ ବହୁତ ବର୍ଷ ଥାଆନ୍ତି ଗୋଟେ ଆଟାଚମେଣ୍ଟ ଥାଏ, କିନ୍ତୁ ଯେତେବେଳେ ସେ ଭାବିଲେ ଯେ ଏଇଟା ଭୁଲ କରୁଛନ୍ତି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଅନୁରକ୍ତି ଅଛି, ସେ ନିଜେ ଯାଇକି ସ୍ୱୀକାର କଲେ, ତେଣୁ ଫେରିଲେ।
ଆପଣ ଯାଇଥିଲେ, କିଛି କାମ ଦେଲା କି? ଚୌଦ୍ୱାର ଯାଇଥିଲେ ବୋଲି ସେ ଗୋଟେ ଫଳ ଏ କାମ ଦେଲା କି? ପୁଣି ଫେରେଇଲେ ଆପଣମାନଙ୍କ।
ନାଇଁ ନା, ଲୋକମାନେ ଶୁଣ, ଆଜିକାଲି ଦୁନିଆରେ କାହାକୁ ନିଜର ବିବେକ, ନିଜର ଯାହା ରହିଛି ନିଷ୍ପତ୍ତି, ନିଜର ଯେଉଁ ସିଦ୍ଧାନ୍ତ, ତାକୁ ସହଜରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଏମିତି ଗଲେ ଖାଲି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଅଛୁ ଏବଂ ହଠାତ୍ ଜଣେ ଆମ ଦଳକୁ ଛାଡ଼ିକିରି ଯାଉଛନ୍ତି, ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ। ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା,
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ବାବୁ ଗଲେ, ପ୍ରଭାତ ବିଶ୍ୱାଳ ଗଲେ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଦେବାଶିଷ ଯେତେବେଳେ ତିର୍ତ୍ତୋଲରେ ଥିଲେ ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ବାବୁ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ସେତେବେଳେ ତ ସିନାରିଓ ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ସିନେରିଓ ଯେଉଁ ସିନେରିଓରେ ହେଲେ ବି ନେତୃତ୍ୱ ଏମର୍ଜ କରିବ। ଲୋକଙ୍କର ଶକ୍ତି, ଲୋକଙ୍କର ଆତ୍ମବିଶ୍ୱାସ, ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା, ନବୀନ ବାବୁଙ୍କ ପ୍ରତି ଭରସା, ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ତାଙ୍କର ଭକ୍ତି, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେମିତି ଜିତୁଥିଲା, ବିଜୁ ଲୋକଙ୍କ ରାସ୍ତାରେ ବିଜୁ ଆଜି ସାରା ରାଜ୍ୟରେ ଲୋକମାନେ ଭୋଗୁଛନ୍ତି, ଲୋକମାନେ ମନେ ପକାଉଛନ୍ତି କେମିତି ନବୀନ ବାବୁ ଫେରି ଆସନ୍ତି।
କିଛି ଫରକ ପଡ଼ିବନି ଯୋଉ
କାହିଁକି ନା ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମ ହେଲେ, ଲୋକଙ୍କ ପାଖରେ ଯେଉଁ ତାଲମିଲ ନ ରହିଲେ, ଲୋକମାନେ ଠିକ୍ରେ ନ୍ୟାୟ ନ ପାଇଲେ, ଲୋକଙ୍କ ଡେଭଲପମେଣ୍ଟ କାମ ଗୁଡ଼ିକ ସୁଚାରୁ ରୂପେ ଖାଲି ଭାଷଣ ଦେଇକରି କଲେ ହେବନି, ପରିଚାଳିତ ନହେଲେ ଲୋକ କମ୍ପେୟାର କରି ଦେଖୁଛନ୍ତି। ତେଣୁ ତାର ପ୍ରତିଫଳନ ବି ଏ ନିର୍ବାଚନ ମାନଙ୍କରେ ହେବ। ପୌର ନିର୍ବାଚନଠୁ ହଉ କି ଆଗାମୀ ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ,
ସୁଜାତା ଆସିଲା ପରେ ଦଳ ଆଉ ଟିକେ ଆକ୍ଟିଭ ହେଇଯାଇଛି, ସୁଜାତା କାର୍ତ୍ତିକେୟନ ଆସିଲା ପରେ।
ବିଭିନ୍ନ ବ୍ୟକ୍ତି ବିଶେଷ ଅନୁଷ୍ଠାନ ଏ ଦଳକୁ ମିଶୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି। ତେଣୁ ଦଳ ସେ ତ ଏବେ ମିଶିଛନ୍ତି।
ଛାଡ଼ିଦିଅ ଟିକେ ଭାଇ, ଛାଡ଼ିଦିଅ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।